ରାଜ୍ୟରେ ଆରମ୍ଭ ହୋଇଛି ମାଣ୍ଡିଆ ବିକ୍ରି। ଚାଷୀଙ୍କଠାରୁ ଉଚିତ ମୂଲ୍ୟରେ ମାଣ୍ଡିଆ ସଂଗ୍ରହ କରୁଛନ୍ତି ରାଜ୍ୟ ସରକାର। ଏଥିପାଇଁ ସୁନ୍ଦରଗଡ଼ ଜିଲ୍ଲାରେ 40ଟି ମଣ୍ଡିର ବ୍ୟବସ୍ଥା ହୋଇଛି। ଚଳିତ ବର୍ଷ ଜିଲ୍ଲାରୁ 30,000 କ୍ୱିଣ୍ଟାଲ ମାଣ୍ଡିଆ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ଏଯାଏ 13,000 ଚାଷୀ ପଞ୍ଜୀକୃତ ହୋଇଛନ୍ତି। ଆସନ୍ତା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଚାଷୀ ପଞ୍ଜୀକରଣ ଜାରି ରହିବ। ମାଣ୍ଡିଆ କ୍ୱିଣ୍ଟାଲ ପିଛା ଦର ରହିଛି 3578 ଟଙ୍କା। ଶସ୍ୟ ବିକ୍ରି କରିବାର 3 ଦିନ ଭିତରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯାଉଛି। ମାଣ୍ଡିଆ ସଂଗ୍ରହ ପାଇଁ ଦାୟିତ୍ୱ ନେଇଛନ୍ତି କୃଷକ ଉତ୍ପାଦକ ଗୋଷ୍ଠୀ ଏବଂ ଲ୍ୟାମ୍ପସ୍।
ସୁନ୍ଦରଗଡ଼ ଜିଲ୍ଲାରେ ବର୍ତ୍ତମାନ 11ଟା ବ୍ଲକରେ ଆମର ମାଣ୍ଡି ପ୍ରୋକ୍ୟୁରମେଣ୍ଟ ହେବ। ଏ ମାଣ୍ଡି ପ୍ରୋକ୍ୟୁରମେଣ୍ଟ ହେବା ପାଇଁ ଆମର 30,000 କୁଇଣ୍ଟାଲ ଧାର୍ଯ୍ୟ କରାହେଇଛି ଏବଂ ଏଥିରେ ଆମର ମ୍ୟାକ୍ସିମମ୍ ସହଯୋଗୀ ହେଉଛନ୍ତି ଆମର ଏପିଓ ମାନେ। ଏପିଓ ମାନଙ୍କର ସହଯୋଗରେ ଚାଷୀମାନଙ୍କଠୁ ଆମେ ମାଣ୍ଡିଆ ପ୍ରୋକ୍ୟୁରମେଣ୍ଟ କରିବୁ ଏବଂ ଚାଷୀମାନେ ଯେମିତି ଅଧିକରୁ ଅଧିକ ଚାଷ କରି ଏଇଠି ଆମର ଉନ୍ନତି ହେବ, ଯେଉଁ ପୁଷ୍ଟି ଶସ୍ୟ ଖାଇପାରିବେ, ସମସ୍ତେ ପାଇପାରିବେ, ତା ଉପରେ ଯତ୍ନବାନ ହେବା ଉଚିତ ଏବଂ ସରକାରଙ୍କ ତରଫରୁ ଆମେ ସମସ୍ତ ସହଯୋଗ ଯୋଗାଇ ଦେଉଛୁ।
ଆମେ ମାଣ୍ଡିଆ ଚାଷ କରୁ ଆଉ ଆମର ମାଣ୍ଡିଆକୁ ଆଣବାର୍ ଲାଗି ଲ୍ୟାମ୍ପରେ ଆମେ ଦେଉ। ସେଇ ସମୟରେ ଆମକୁ ଗାଡ଼ି ସବୁ ସୁବିଧା କରିଦିଅନ୍ତି। ଗାଡ଼ିରେ ଆମେ ଆଣିକି ଏଠି ଆମେ ଲ୍ୟାମ୍ପରେ ଦେଉ ମାଣ୍ଡିଆକୁ। ତାପରେ ସେଇଠି ଆମେ ମାଣ୍ଡିଆ ଦେଲା ପରେ 3 ଦିନ ପରେ ଆମର ଆକାଉଣ୍ଟରେ ପଇସା ଆସେ। ତାପରେ ଆମେ ସେଇଟାକୁ କାଢ଼ିକି ଆମର ନିଜର ଦରକାରୀ କିଛି ସବୁରେ ଲଗାଇ ଦିଉ। ମୁଁ ମାଣ୍ଡିଆ ଚାଷ କରିକି ବହୁତ ଖୁସି ଅଛି।
ମିଲେଟ୍ ମିଶନ ଅଧୀନରେ ସୁନ୍ଦରଗଡ଼ ଜିଲ୍ଲାର 12ଟି ବ୍ଲକରେ ମାଣ୍ଡିଆ ସହିତ ବିଭିନ୍ନ ପୁଷ୍ଟି ଶସ୍ୟ ଚାଷ କରାଯାଉଛି। ଏଥିପାଇଁ ପ୍ରଶାସନ ତରଫରୁ ସମସ୍ତ ସହାୟତା ଯୋଗାଇ ଦିଆଯାଇଛି। ଉନ୍ନତ ମାନର ବିହନ ସହ ଆବଶ୍ୟକ ସାର, କୃଷି ଯନ୍ତ୍ରପାତି ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ଏସ୍ଏଚ୍ଜିଙ୍କୁ ମିଲେଟ୍ ମିଶନ ସହିତ ଯୋଡ଼ି ମହିଳାଙ୍କୁ ସ୍ୱାବଲମ୍ବୀ କରାଯାଇଛି। ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲାରେ 21ଟି ଟିଫିନ୍ ସେଣ୍ଟର ଏବଂ 2ଟି ମିଲେଟ୍ ଶକ୍ତି କ୍ୟାଫେ ପରିଚାଳନା କରୁଛନ୍ତି ମହିଳା।
ଯେତେବେଳେ ଆମ ସାର୍ମାନେ ଆସିକି ଆମକୁ ମାଣ୍ଡିଆ ଚାଷ ପାଇଁ ପ୍ରବର୍ତ୍ତାଇଲେ, ଆମେ ମାଣ୍ଡିଆ ଚାଷ ଆରମ୍ଭ କଲୁ। ଆଉ 5 ବର୍ଷରୁ ଲଗାତାର ଆମେ ମାଣ୍ଡିଆ ଚାଷ କରୁଛୁ। ଆଉ ମାଣ୍ଡିଆ ଚାଷ କରିବା ପାଇଁ ସେମାନେ ଆମକୁ ବିହନ ବି ଯୋଗାଇ ଦେଇଥିଲେ ଆଉ ଘାସ ଉପାଡ଼ିବା ପାଇଁ ମେସିନ୍ ବି ଯୋଗାଇ ଦେଉଛନ୍ତି। ସେଥିପାଇଁ ଆମେ ବହୁ ପରିମାଣରେ ମାଣ୍ଡିଆ ଚାଷ କରୁଛୁ ଆଉ ମାଣ୍ଡିଆ ଚାଷ କରିକି ଆମେ ଲାଭବାନ ହେଉଛୁ।
ଯେଉଁ ଜମି ଗୁଡ଼ିକ ଆମ ପଡ଼ିଆ ପଡ଼ିଯାଉଥିଲା, ପାଣିର ସୁବିଧା ନ ହେଉଥିଲା, ସେଗୁଡ଼ିକ ତା ମାଣ୍ଡିଆ ଚାଷ ଏ ବର୍ଷ ମୁଁ ସେଇ କରିଛି। ଆଉ ଭଲ ଧାନଠୁ ଭଲ ହୋଇଛି ମାଣ୍ଡିଆ ଯେଉଁ ଜମିରେ ମୁଁ ଚାଷ କରିଛି। ସେନୁ ମୁଁ ଚାହୁଁଛି ଆର ବର୍ଷ ଆଉ ଅଧିକା କରିବା ପାଇଁ।
ମାଣ୍ଡିଆ ଚାଷ ଦ୍ୱାରା ଉଭୟ ଚାଷୀ ଓ ମହିଳାମାନେ ଉପକୃତ ହେଉଛନ୍ତି। ପାରମ୍ପରିକ ଧାନ ଚାଷ ଅପେକ୍ଷା ମାଣ୍ଡିଆ ଚାଷରେ ଅଧିକ ଲାଭ ମିଳୁଥିବାରୁ ଚାଷୀମାନେ ବେଶ୍ ଖୁସି ପ୍ରକାଶ କରୁଛନ୍ତି। ରାଉରକେଲାରୁ ଅମନ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦୀଘୋଷ ଟିଭି।